ପ୍ରତିଟି ସମ୍ପର୍କକୁ ଆପଣ ଆପଣଙ୍କ ହୃଦୟରୁ ନିଭାଇ ଦେଖନ୍ତୁ ଆଜ୍ଞା, ପରିଶେଷରେ ଆପଣଙ୍କୁ ଲୁହ ଓ ଦୁଃଖ ଛଡ଼ା ଆଉ କିଛି ମିଳିବନି। ଜୀବନରେ ଆସିଥିବା କଠିନ ପରିସ୍ଥିତି ଓ ଖରାପ ସମୟ ଦିନେ ନା ଦିନେ ତ ବିତି ହିଁ ଯିବ, କିନ୍ତୁ କେଇଟା ଲୋକ ଏ ମଣିଷର ହୃଦୟରୁ ସବୁ ଦିନ ପାଇଁ ବାହାର ହୋଇଯିବେ। କାନ୍ଦିବା ଦ୍ୱାରା କୌଣସି ମଣିଷ ନିଜ ଜୀବନରେ ଦୁର୍ବଳ ହୋଇଯାଏ, ଏହା ତ ଗୋଟେ ଭୁଲ କଥା। କାନ୍ଦି କାନ୍ଦି ଶେଷରେ ମଣିଷଟି ନିଜ ଜୀବନରେ ସଫଳତା ବି ପାଇଯାଏ, ଏହା ତ ଠିକ୍ କଥା। କେବଳ ମଣିଷ ଖାଉଥିବା ବିଷ ହିଁ ମଣିଷକୁ ମୃତ୍ୟୁ ଦେଇନଥାଏ, କେଇଟା ଲୋକଙ୍କ କଥାବାର୍ତ୍ତା ମରଣ ଠାରୁ ବି ଅଧିକ ହୋଇଥାଏ। ବହୁତ ସାଙ୍ଗସାଥି ଓ ବହୁତ ସମ୍ପର୍କୀୟ ଅଛନ୍ତି ଏ ମଣିଷ ପାଖରେ, କିନ୍ତୁ ଯେତେବେଳେ ମୋ ମନ ଦୁଃଖ ହୁଏ, ମୋର ବିପତ୍ତି ଆସେ, ସେତେବେଳେ କେଉଁ ମଣିଷକୁ ଦେଖେ ନାହିଁ ମୁଁ ମୋ ପାଖରେ। ଆଜିକାଲିର ସମୟ ବି ବଡ଼ ଅଜବ ଧରଣର ସମୟ ହୋଇଯାଇଛି। ଯେଉଁ ମଣିଷକୁ ଟିକେ ଅଧିକ ଭଲ ପାଇବା ଦେବ, ସେ ମଣିଷ ତୁମକୁ ସ୍ୱାର୍ଥପର ବୋଲି ଭାବିବ। ପ୍ରକୃତରେ ମଣିଷକୁ ସୁଖୀ ହେବା ପାଇଁ ଏତେଟା କଷ୍ଟ କରିବା ପାଇଁ ପଡ଼େନି, କିନ୍ତୁ ମୁଁ ସୁଖରେ ଅଛି ବୋଲି ଦେଖେଇ ହେବା ପାଇଁ ମଣିଷକୁ ବହୁତ କଷ୍ଟ କରିବାକୁ ହୁଏ। ବେଳେବେଳେ ଏ ମଣିଷକୁ ବୁଝାପଡ଼େ ନାହିଁ ଏ ଜୀବନ ଏମିତି କେମିତି ବଡ଼ ବିଚିତ୍ର ହୋଇଗଲା ବନ୍ଧୁ, କି ଖୁସି ରହିବା ଠାରୁ ଖୁସି ରହୁଛି ବୋଲି ଦେଖେଇ ହେବା ଅଧିକ ଜରୁରୀ ହୋଇଗଲା ବନ୍ଧୁ। ପ୍ରତିଟି ମଣିଷକୁ ଆପଣ ସଫେଇ ଦେବା ଛାଡ଼ି ଦିଅନ୍ତୁ, ଯେଉଁ ମଣିଷ ଆପଣଙ୍କୁ ଭୁଲ ବୁଝିଛି ସେ ଭୁଲ ହିଁ ବୁଝିବ। ଜୀବନ ପରିଶେଷରେ ସବୁ ମଣିଷକୁ କନ୍ଦେଇ ଦିଏ ଆଜ୍ଞା, ଆପଣ ବାପା ମାଆଙ୍କର କେତେ ବି ପ୍ରିୟର ହୋଇଥାନ୍ତୁ ନା କାହିଁକି। କିଛିଟା ସମ୍ପର୍କ ଗୋଟେ ଭଡ଼ା ଘର ଭଳି ହୋଇଥାଏ ବନ୍ଧୁ, ଆପଣ କେତେ ବି ସଜେଇ ରଖନ୍ତୁ ନା କାହିଁକି, ସେ କେବେ ବି ଆପଣଙ୍କର ନିଜର ହେବନି। କେବେ ବି କୌଣସି ମଣିଷକୁ ଧୋକା ଦେଇ ଆପଣ ଏହା ଭାବନ୍ତୁ ନାହିଁ କି ଆପଣ କେତେ ଚାଲାକ ବୋଲି, ବରଂ ଆପଣ ଏକଥା ଭାବନ୍ତୁ ସେ ମଣିଷର ଆପଣଙ୍କ ଉପରେ କେତେ ବିଶ୍ୱାସ ଥିଲା ବୋଲି। ଏଠି ନିଜର କିଏ ଓ ପର କିଏ, ମୁଁ ତ ଗୋଟିଏ କଥା ବୁଝିପାରିଲି, ଦୁଃଖ ସମୟରେ ଯିଏ ଆପଣଙ୍କ ସାଙ୍ଗରେ ରହିଲା ସେ ନିଜର, ଓ ଦୁଃଖ ସମୟରେ ଯେ ଆପଣଙ୍କୁ ଛାଡ଼ି ଚାଲିଗଲା ସେ ପର।